ଉତ୍କଳ ସମ୍ମିଳନୀ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ପାଳନ ହେଲା ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ତେବେ ଯେଉଁମାନଙ୍କର ଚିନ୍ତା ଓ ଚେତନା ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ଉତ୍କଳ ସମ୍ମିଳନୀ ପକ୍ଷରୁ ସେମାନଙ୍କର ସ୍ମୃତିଚାରଣ କରାଯାଇଛି। ରାଜଭବନ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ଫରେଷ୍ଟ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏବଂ ଏଜି ଛକରେ ରହିଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସରକାରୀ ହେଉ ଅବା ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର କିପରି ଅଧିକ ହେବ, ଓଡ଼ିଆ ଭାଷା କିପରି ବିଶ୍ୱର ବହୁଳ ବ୍ୟବହୃତ ଭାଷା ଭିତରେ ସ୍ଥାନ ପାଇବ, ସେଥିପ୍ରତି ପ୍ରତ୍ୟେକଟି ଓଡ଼ିଆ ଯତ୍ନବାନ ହେବା ଉଚିତ ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଓଡ଼ିଆ ଭାଷା ପାଇଁ ବହୁତ କିଛି ସରକାର କରିଛନ୍ତି ସତ୍ୟ, କିନ୍ତୁ ଆଜି ଓଡ଼ିଆ ଭାଷା ବ୍ୟାପକ ଭାବରେ ବ୍ୟବହୃତ ହେଉନାହିଁ। ଅଫିସ କଳରେ ବା କାର୍ଯ୍ୟାଳୟରେ ବା ନାମଫଳକରେ ବା ନ୍ୟାୟାଳୟରେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଉନାହିଁ। ସେଇଟା କେମିତି ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ, ସେ ଯେଉଁ ଦଣ୍ଡବିଧି କରିଛନ୍ତି ସେ ଦଣ୍ଡବିଧିକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ଯେ ଆମେ ଓଡ଼ିଆ ସ୍ୱାଭିମାନୀ, ଆମର ଓଡ଼ିଆ ଜାତୀୟତା ଭାବ ଉଦ୍ରେକ କରି ଆମେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରିବା ପାଇଁ ଉଦ୍ୟମ କରିବା।
ଆମେ ଆଜି ଯେଉଁ ମାଟିରେ ଠିଆ ହେଇଛେ, ଯେଉଁ ଓଡ଼ିଶା ମାଟିରେ, 150 ବର୍ଷ ପୂର୍ବରୁ ଏହା ବହୁତ ଅବସ୍ଥାରେ ଥିଲା, ଖଣ୍ଡ ବିଖଣ୍ଡ ଭାବରେ ଥିଲା। ଆମେ ସେଠି ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଭାଷା ଏକ ଭାଷା ନାହିଁ। ସେଠୁ ବଙ୍ଗାଳୀମାନେ ଚାହୁଁଥିଲେ ଯେ ଓଡ଼ିଆ ଆଉ ବଙ୍ଗାଳୀ ଇଏ ହେଉଛନ୍ତି ଦିଟା ଭଉଣୀ, ତେଣୁ ଓଡ଼ିଆଟାକୁ ଇଏ କରିଦେଇକରି ବଙ୍ଗାଳୀ ଭାଷାଟାକୁ ଚଳିବେ ବୋଲି। କିନ୍ତୁ ଆମର ୟାକୁ ବୁଦ୍ଧିଜୀବୀ ମାନେ ମଧୁବାବୁ, ଗୋପବନ୍ଧୁ, ଆମର ପାରଳା ମହାରାଜା, ଫକୀରମୋହନ ସେନାପତି ଆମର ଲେଖିଲେ, ପ୍ରଚାର କଲେ, ସହିପାରିଲାନି ଏ ଦୁର୍ଦ୍ଦଶା, ତେଣୁ ତାର ବିରୋଧରେ ଚାଲିଲେ। ତେଣୁ ସ୍ୱତନ୍ତ୍ର ଓଡ଼ିଶା ଭାବରେ ଆମର ଭାଷା ଭିତ୍ତିବାଦରେ ଓଡ଼ିଶା ଗଠନ ହୋଇଥିଲା।
ଧନ୍ୟ ମଧୁସୂଦନ ଦାସ, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ସ୍ୱପ୍ନ କୃଷିର ବିକାଶ ହଉ, ଓଡ଼ିଶାରେ ଶିକ୍ଷାର ବିକାଶ ହଉ, ସ୍ୱାସ୍ଥ୍ୟର ବିକାଶ ହଉ, ରାସ୍ତାଘାଟ ଗମନାଗମନ ଏବଂ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଆମର ଯେତେ ଅଛି ସୌନ୍ଦର୍ଯ୍ୟ, ଯାହାକୁ କୁହାଯାଏ ଟୁରିଷ୍ଟ ସ୍ପଟ, ସବୁ ଡେଭଲପ ହେବା ଉଚିତ।